ଅପରେସନ୍ ସିନ୍ଦୂର ଆଣିଦେଇଛି ଅନେକ ଭାରତୀୟଙ୍କ ମନରେ ଆଶ୍ୱସ୍ତି। ଯଦିଓ ଅପରେସନ୍ ଏବଂ ପ୍ରତିଶୋଧ ସମ୍ପୂର୍ଣ୍ଣ ହୋଇନାହିଁ, କିନ୍ତୁ ଆଜିର ଆକ୍ରମଣ ପରେ ସବୁ ଭାରତୀୟ ଏହାକୁ ଗୋଟେ ଉତ୍ସବ ଭାବେ ପାଳନ କରୁଛନ୍ତି। ବର୍ତ୍ତମାନ ଆମେ ଅଛୁ ଓଡ଼ିଶାର ବିଜେପି ରାଜ୍ୟ ମୁଖ୍ୟାଳୟରେ, ଯେଉଁଠି ତିନି ସେନାର ଆର୍ମି ଭେଟେରାନ୍ ଏବଂ ଭାରତୀୟ ମହିଳା ମୋର୍ଚ୍ଚା ଓଡ଼ିଶା ଶାଖାର ଏଠି ସିନ୍ଦୂର ଉତ୍ସବ ପାଳନ କରୁଛନ୍ତି। ଯେଉଁ ସିନ୍ଦୂର ଉତ୍ସବ ବିଶେଷ କରି ଆପଣ ଦେଖିବେ ଦୁର୍ଗା ଦଶମୀ ଦିନ ପାଳନ କରାଯାଇଥାଏ, ବିଜୟା ଦଶମୀ ଦିନ ପାଳନ କରାଯାଇଥାଏ, ତାର ପ୍ରତିଫଳନ ଆଜି ହୋଇଛି, କାରଣ ଅପରେସନ୍ ସିନ୍ଦୂରକୁ ଗୋଟେ ପ୍ରକାର ଅଞ୍ଜାମ ଦିଆଯାଇଛି ଏବଂ ସମସ୍ତେ ଏହାକୁ ପାଳନ କରୁଛନ୍ତି। ଆମେ ଆରମ୍ଭ କରିବା। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ବିଜୟା ଦଶମୀରେ ବିଜୟ ଉତ୍ସବ ପାଳନ କରାଯାଏ ତାହା ଆପଣ ପାଳନ କରିଛନ୍ତି, କେତେ ଗର୍ବର କଥା ଏବଂ କେତେ ପ୍ରତିଶୋଧ ନିଖୁଣ ଭାବେ ନେଇଛି ଭାରତୀୟ ସେନା?
ନିଶ୍ଚିତ ଭାବରେ ବହୁତ ସମସ୍ତେ ଆଜି ଖୁସି କି ଭାରତୀୟ ସେନା ଆଜି ଯେଉଁ ମହିଳାମାନେ, ସାଧାରଣ ନିରୀହ ମହିଳା ଯେଉଁମାନଙ୍କ ମଥାରୁ ସିନ୍ଦୁର ଲିଭେଇ ନିଆ ହେଇଥିଲା, ତାଙ୍କର ପ୍ରତିଶୋଧ ନେଇଛି। ପ୍ରତ୍ୟେକଟି ମହିଳା ଭାରତବର୍ଷରେ ଏଇଥିପାଇଁ ଗର୍ବିତ, ଉତ୍ସାହିତ କି ପାକିସ୍ତାନ ଆଗ ଭଳିଆ ଯେମିତି ଆମକୁ ଆକ୍ରମଣ କରିକି ପଳାଉଥିଲା, ଆମେ ଚୁପ୍ ବସୁଥିଲୁ, ସେଇ ଦିନ ଚାଲିଗଲାଣି। ଏବେ ଭାରତ ତା ଜବାବ କଡ଼ା ମୁକାବିଲାରେ ଦେବ, ଯଦି ସେମାନେ ଆଉ କେହି ସାହସ ବି କରିପାରିବେନି ଭାରତ ଉପରେ ଆଖି ଉଠେଇକି ଦେଖିବା ପାଇଁ।
ସାର୍, ଆପଣଙ୍କର ମତାମତ କ'ଣ? ନିଶ୍ଚୟ ମନରେ ଗୋଟେ ଆଶ୍ୱସ୍ତି ଆସିଛି, କିନ୍ତୁ ଏତିକି ଆକ୍ରମଣ, ଏତିକି ପ୍ରତିଶୋଧ ଯଥେଷ୍ଟ ନୁହେଁ। କିନ୍ତୁ ବିଜୟା ଦଶମୀ ଆଜି ବୋଧହୁଏ ପାଳନ ହେଉଛି, କାରଣ ମା ଦୁର୍ଗା ଯେତେବେଳେ ମେଲାଣି ନିଅନ୍ତି ସେତେବେଳେ ସିନ୍ଦୂର ଉତ୍ସବ ପାଳନ ହୁଏ ଏବଂ ଆଜି ଯେଉଁ ନାଁଟା ଦିଆଯାଇଛି ଅପରେସନ୍ ସିନ୍ଦୂର, ସିନ୍ଦୂର ହିଁ ଗୋଟେ ଇମୋସନର କଥା କହୁଛି। ଏଇଟା ଗୋଟେ ପ୍ରତିଶୋଧର ସାନ୍ତ୍ୱନା ଯେତିକି ନ ଦେଉଛି, ଗୋଟେ ଇମୋସନକୁ ସେତିକି ବାନ୍ଧୁଛି। କ'ଣ କହିବେ ଆଜ୍ଞା?
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ପ୍ରତିଶୋଧ ସାମାନ୍ୟ ପ୍ରତିଶୋଧ ନଥିଲା। ଏଥିରେ ଯେମିତି ଆପଣ କହିଲେ ଯେ 26-27 ଜଣ ଭାରତୀୟ, ନିରୀହ ଭାରତୀୟଙ୍କୁ ଯେଉଁ ଭାବରେ ନିର୍ମମ ଭାବରେ ହତ୍ୟା କରାହେଇଥିଲା, ତାଙ୍କ ପ୍ରତିଶୋଧ ନେବା ପାଇଁ ପ୍ରଧାନମନ୍ତ୍ରୀ ଯେଉଁ ହୁଙ୍କାର ଭରିଥିଲେ ଆଉ ସାରା ଦେଶକୁ ଯେଉଁ ଆଶ୍ୱାସନା ଦେଇଥିଲେ କି ଆମେ ଏମିତି ପ୍ରତିଶୋଧ ନେବୁ ଯେଉଁଟାକି କଳ୍ପନା ବାହାର ହେବ ତାଙ୍କର, ଆଉ ସେଇଟା ଏକ୍ଜିକ୍ୟୁଟ୍ କରାହେଲା। ତାକୁ ଭାରତର ଯେଉଁ ପରାକ୍ରମୀ ସେନା, ସେ ଯେଉଁ ହିସାବରେ ତାକୁ ଏକ୍ଜିକ୍ୟୁଟ୍ କରାହେଲା, ଏୟାରଫୋର୍ସ, ନେଭି, ଆର୍ମି ତିନି ମିଶିକରି ତାକୁ ଆକ୍ରମଣ କରାହେଇଥିଲା। କରାହେଇକରି ପ୍ରାୟ ତାଙ୍କର ମେରୁଦଣ୍ଡ ଭାଙ୍ଗିଲା ଭଳିଆ ଭାଙ୍ଗି ଦିଆହେଇଛି 9ଟା ସ୍ଥାନରେ, 4ଟା ପାକିସ୍ତାନ ଭିତରେ ତାଙ୍କର ଯେଉଁ ହେଡ଼କ୍ୱାର୍ଟର, ଟ୍ରେନିଂ କ୍ୟାମ୍ପ, ଆଉ ପିଓକେରେ 5ଟା, ସେ ସବୁଗୁଡ଼ାକୁ ପୁରା ଧ୍ୱଂସ କରି ଦିଆହେଇଛି କହିଗଲେ। ତାକୁ କେତେ ସେଥିରୁ ହତାହତ ହେଇଛନ୍ତି ଏପର୍ଯ୍ୟନ୍ତ ସ୍ପଷ୍ଟ ତାର ମିଳିନାହିଁ, ସୂଚନା ମିଳିନାହିଁ। ସେ ମିଳିଯିବ। ଯାହା ଆଶା କରାହେଉଛି 100ରୁ 300 ଭିତରେ ତାଙ୍କ ଟେରୋରିଷ୍ଟକୁ ବି ମାରି ଦିଆହେଇଛି। ତେଣୁ ଇଏ ତ ଗୋଟେ ପ୍ରକାରର ଇଏ ଆଶ୍ୱସ୍ତି ମିଳିଛି, କିନ୍ତୁ ସମ୍ପୂର୍ଣ୍ଣ ଆଶ୍ୱସ୍ତି ନୁହେଁ। ଆପଣ ଯାହା କହିଲେ ସତ, କାରଣ ଭାରତକୁ ସେମାନେ ଯାହା ତାଙ୍କର ଯେଉଁ ଷ୍ଟେଟ୍ ପଲିସି, ଯେଉଁ ପାକିସ୍ତାନର ଷ୍ଟେଟ୍ ପଲିସି ହେଲା to bleed India through thousand cuts, ଆମେ ବର୍ତ୍ତମାନ ସେମିତିଆ ତାଙ୍କୁ 1000 କ'ଣ 10,000 କଟ୍ ଥ୍ରୁରେ ତାଙ୍କୁ ମାନେ ରକ୍ତାକ୍ତ କରିବୁ। ସେଇଟା ଆମର ବୋଧେ ଆଗକୁ ଲକ୍ଷ୍ୟ ରହିବ। ଆଉ ଯାହା ବି ନିଆହେଇଛି ତାର ପ୍ରତିଶୋଧ ଆହୁରି ଭୟଙ୍କର ହେବ। ଯଦି ସେମାନେ କିଛି ମିସ୍ଆଡ଼ଭେଞ୍ଚର ଆଉ କଲେ କି କୌଣସି ରିଟାଲିଏସନ୍ କଲେ, ତା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଅଛି। ତେଣୁ ତାକୁ ନିଶ୍ଚିତ ଭାବରେ ତାର କାଉଣ୍ଟର ମେଜର ସବୁ ଯାହା ବି ରଖାହେଇଛି, ସେ ତାଙ୍କୁ ସେଇ ପ୍ରକାର ତାଙ୍କୁ ଫଳ ମିଳିବ।
ଆମ ସହିତ ଉପସ୍ଥିତ ଅଛନ୍ତି ଏୟାରଫୋର୍ସ ଭେଟରାନ୍। ସାର୍, କ'ଣ କହିବେ, ଆପଣଙ୍କ ଦ୍ୱାରା ହିଁ ଇଣ୍ଡିଆନ୍ ଏୟାରଫୋର୍ସ ଦ୍ୱାରା ଏକ୍ଜିକ୍ୟୁଟ୍ ହୋଇଛି, ତିନି ସେନା ସାମିଲ ଥିଲେ, ଏକ୍ଜିକ୍ୟୁସନ୍ କେତେ କଷ୍ଟକର ହୋଇଥାଏ ଏବଂ ଖାସ କରି ଯେତେବେଳେ ଗୋଟେ ପ୍ରତିଶୋଧ ବା ଜବାବ ଦିଆଯାଏ, ଏଇଟା ପ୍ରତିଶୋଧ ଅପେକ୍ଷା ଜବାବ କହିବା, କ'ଣ କହିବେ ଆପଣ?
ମୁଁ air veteran junior warrant officer Jagabandhu Sahu. ମୁଁ ଭାରତୀୟ ବାୟୁସେନାରେ 29 ବର୍ଷ ସେବା ଦେଇ ଆସିଅଛି ଏବଂ କାର୍ଗିଲ ୱାର୍ ଲଢ଼ିବାର ସୌଭାଗ୍ୟ ମୋତେ ମଧ୍ୟ ମିଳିଛି। ଅପରେସନ୍ ବିଜୟର ମେଡ଼ାଲର ଅଧିକାରୀ ମୁଁ ଏବଂ ମୋର 29 ବର୍ଷ ଚାକିରି ଭିତରେ 22 ବର୍ଷରୁ ଅର୍ଦ୍ଧ ମୁଁ ସେ କାଶ୍ମୀର ସେକ୍ଟର, ରାଜସ୍ଥାନ, ପଞ୍ଜାବ, ଦିଲ୍ଲୀ ଏବଂ ଉତ୍ତର ଭାରତରେ କାଟିକି ଆସିଛି। ଏଇଭଳିଆ କେତେ ଅପରେସନରେ ସାମିଲ ହେଇଛି ଓ ଆଜି ସେଠି କ'ଣ କ'ଣ ଘଟୁଥିବ ସେଇଟା ମୋର ବ୍ୟାକଗ୍ରାଉଣ୍ଡରେ ଚାଲିଛି। କ'ଣ କ'ଣ ହେଇପାରୁଥିବ, ଦିନ ରାତି କେତେ ବଡ଼ ବଡ଼ ଟପ୍ ସିକ୍ରେଟ୍ ମିଶନ ହେଇଥିବ। ଗତ ଥର ବାଲାକୋଟ ହେଲାବେଳେ ମୁଁ ରାଜସ୍ଥାନ ସୁରତଗଡ଼ରେ ପୋଷ୍ଟିଂ ଥିଲି। ସେତେବେଳେ ଆମକୁ ରାତି 12ଟା 15ରେ ଜଗାଗଲା, ସାଇଲେଣ୍ଟ ରିକଲ୍ କରିକି ବସାଇ ଦିଆଗଲା। ଆମେ ବି ଜାଣିନଥିଲୁ କ'ଣ ହେବାକୁ ଯାଉଛୁ। ସକାଳେ ଦେଖିଲା ବେଳକୁ ଏତେ ବଡ଼ କାଣ୍ଡ ହେଇଯାଇଛି। ଏଇଟା ବି ସେମିତି ବହୁତ ବଡ଼ ଲୋକ ଅନେଇକି ବସିଥିଲେ 22 ତାରିଖରୁ କ'ଣ ହେବ, କ'ଣ ହେବ, କ'ଣ ନାହିଁ। ଆମେ ମାନେ ମିଗ୍ 21 ଯୁଗରୁ କାମ କରିକି ଆସି ଆସି 29 ବର୍ଷ ରଫାଲ ପର୍ଯ୍ୟନ୍ତ ପହଞ୍ଚିକି ଏୟାରଫୋର୍ସକୁ ଆସିଛୁ। ଆମେ ଜାଣିଛୁ Rafale is a 4.5 generation fighter aircraft. It is having the highest capability, stealth capability. ଆଉ ଏ ଯେଉଁ ହ୍ୟାମର ବମ୍ ମିସାଇଲ୍ ମାରିକି ଆସିଛି, ସେଥିରେ ଆଉ ପୃଥିବୀରେ ଆପଣ ଦେଖିଥିବେ, ଭିଡ଼ିଓରେ ସବୁ ଆସୁଛି, କଂକ୍ରିଟ୍ ଛାତ ଗୁଡ଼ା ପିୟର୍ସ କରି ତଳ ଭିତରେ ଯାଇକି ଯେଉଁଗୁଡ଼ା
ମସୁଦର ତାଙ୍କ ଫ୍ୟାମିଲିଙ୍କର ମଧ୍ୟ ଯେଉଁ ଘରଟି ଥିଲା ତାହା ମଧ୍ୟ ପୁରା ଡିଷ୍ଟ୍ରୟ ହେଇଯାଇଛି।
ବିଲକୁଲ। ହାଫିଜ ସାଇଦ ଭଳି ଶହ ଶହ ଆତଙ୍କବାଦୀ ଯେଉଁମାନେ ଫ୍ୟୁଚରରେ ସେଇଭଳିଆ ବନିବାକୁ ଯାଉଥିଲେ, ପ୍ରିନ୍ସିପାଲ, ହେଡ଼ମାଷ୍ଟର ଅଫ୍ ଆତଙ୍କବାଦୀ, ସମସ୍ତେ ଡିଷ୍ଟ୍ରୟ ହେଇଯାଇଛନ୍ତି। ଆଉ ସେ ଏରିଆରେ କାଶ୍ମୀର ଯେଉଁଭଳିଆ ପହଲଗାମ, ସେଠି ମଧ୍ୟ ମୁଁ ନିଜେ ବୁଲିକି 2008, 9, 10ରେ ପୋଷ୍ଟିଂ ଥିଲା ଅବନ୍ତିପୁରରେ।
ଫାଇନାଲ ଟଚ୍ ଦିଆହେଇଛି ଅପରେସନକୁ।
ନାଇଁ, ସେଇଟା ବହୁତ top secret mission, we are not aware of. Even military commander, ବହୁତ ବଡ଼ କମାଣ୍ଡର ବି ଜଣା ନଥାଏ। ଏଇଟା very very top secret mission, ଆମେ ସେଥିରେ ଫୋକସ୍ କରିପାରିବାନି। You can just imagine, you can just ଗୋଟେ ଆକଳନ କରିପାରିବେ କି ଏହା ଚାଲିଛି, ଏକ୍ଜାକ୍ଟ କେହି କହିପାରିବେନି।
ଓକେ ସାର୍, ଆପଣ କ'ଣ କହିବାକୁ ଚାହିଁବେ?
ଧନ୍ୟବାଦ। ମୁଁ ଭେଟେରାନ୍ ମାନସ ଶତପଥୀ। ମୁଁ ଆର୍ମିରେ ଦୀର୍ଘ ବର୍ଷ ହେଲା ସର୍ଭିସ୍ କରିକି ଆସିଛି। ଆଉ ବହୁତ ସନ୍ତୋଷ ଲାଗୁଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ସନ୍ତୋଷ ନୁହେଁ।
କେତେ ସନ୍ତୋଷ ଲାଗୁଛି ଆଜି?
ଆମେ ଯେତେ ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଆମେ ମୂଳପୋଛ ନ କରିଦେଇଛୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଅଭିଭାଷଣ ଥିଲା ଯେ ସମ୍ପୂର୍ଣ୍ଣ ରୂପେ ଆମେ ସନ୍ତ୍ରାସବାଦକୁ ପୃଥିବୀ ପୃଷ୍ଠରୁ ମୂଳପୋଛ କରିଦେବୁ, ଠିକ୍ ସେୟା ନହେଲା ପର୍ଯ୍ୟନ୍ତ ଆମେ ସନ୍ତୁଷ୍ଟ ନୁହେଁ। ଆମେ ତଥାପି ଏପର୍ଯ୍ୟନ୍ତ ଆଶ୍ୱସ୍ତ ନୁହେଁ ଯେ ଏତିକିରେ ଆମେ ଖୁସି ହେଇଯିବୁ।
ସାର୍, ଆପଣ କ'ଣ ପ୍ରତିକ୍ରିୟା ଦେବାକୁ ଚାହିଁବେ?
ଧନ୍ୟବାଦ। ମୁଁ ଆର୍ମି ଭେଟେରାନ୍ ସୁଖଦେବ ଖଟୁଆ। 30 ବର୍ଷ ଆର୍ମିରୁ ମୁଁ ସେନା ସେବା କୋରରୁ ନିବୃତ୍ତ ହେଇକି ଆସିଲି। ଏଇଟା ବହୁତ ବଡ଼ ଗର୍ବ ଆଉ ଫିଲିଂର କଥା। ଏତେ ଦିନ ସର୍ଭିସ୍ ଦେଲା ପରେ ପୁଣି ଆସିକି ଦେଖିଲା ବେଳକୁ କାର୍ଗିଲ ୱାର୍ରେ ବି ଆମେ ସାମିଲ ଥିଲୁ। ତାପରେ ପାକିସ୍ତାନ ଏବେ ଯେଉଁ କାମ କଲା, ତାର ପ୍ରତିକୂଳ ଜବାବ ଦେଇଛନ୍ତି ଆମର ପ୍ରଧାନମନ୍ତ୍ରୀ। ସେଥିପାଇଁ ଆମେ ବହୁତ ଖୁସି। ଧନ୍ୟବାଦ।
ମ୍ୟାଡ଼ାମ୍, କ'ଣ କହିବେ, ସିନ୍ଦୂର ଖେଳ ଆଜି କ'ଣ ପାଇଁ ଖେଳ ହେଲା? ସିନ୍ଦୂର ଖେଳ ଆମେ ଦେଖୁଛୁ ବର୍ଷକରେ ଥରେ ହୁଏ, ସେ ପୁଣି ହେଉଛି ବିଜୟା ଦଶମୀ।
ସିନ୍ଦୁର ଭାରତୀୟ ନାରୀମାନଙ୍କ ପାଇଁ ସିନ୍ଦୁରଟା, ଭାରତୀୟ ନାରୀମାନଙ୍କ ପାଇଁ ସିନ୍ଦୁରଟା ହେଉଛି ତାଙ୍କ ସ୍ୱାମୀ, ଏବଂ ସେଇ ସ୍ୱାମୀମାନଙ୍କୁ ମାନେ ଜୀବନ୍ତ ପାଖରେ ଥାଇକି ଏବଂ ସେଇ ସିନ୍ଦୁର ଯେଉଁ ଲିଭେଇ ଦିଆଗଲା, ମାରି ଦିଆଗଲା, ଏତେ ଦୁଃଖଦ ଘଟଣା, ତାକୁ ବର୍ଣ୍ଣନା କେହି ବି କରିପାରିବେ ନାହିଁ। ସମସ୍ତେ ଅପେକ୍ଷା କରିଥିଲୁ, ହେଇ ତ ଯାଇଛି ଘଟଣା, କ'ଣ ଗୋଟେ ଘଟିବ, ଆଉ କିଛି ଭାବି ପାରୁନଥିଲୁ, କିନ୍ତୁ ସବୁଥିରେ ପ୍ରଭୁଙ୍କୁ ଡାକୁଥିଲୁ କିଛି ହଉ। ଆଉ ଆମର ସମସ୍ତ ଫୋର୍ସ, ତାପରେ ବିଶେଷ କରି ଯେଉଁ ନାଁଟା ଦେଇଛନ୍ତି ସିନ୍ଦୁର, ଅପରେସନ୍ ସିନ୍ଦୁର, ନରେନ୍ଦ୍ର ମୋଦିଙ୍କୁ ମୁଁ ପ୍ରଣାମ କରୁଛି। ସେ ମା ମାନଙ୍କର ମାନେ ମହିଳାମାନଙ୍କର ସିଏ ସିନ୍ଦୁରର ମର୍ଯ୍ୟାଦା ରଖିଦେଲେ। ଘଟଣା ତ ଏମିତି କେତେ ଘଟିବ, କିନ୍ତୁ ଏଇ ଆମକୁ ବହୁତ ସାହସ ହେଇଯାଉଛି, ଆମକୁ ବହୁତ ଶକ୍ତି, ଆହୁରି ଅଧିକ ଶକ୍ତି ମିଳୁଛି। ଆଉ ଭଗବାନ କରନ୍ତୁ ଏଇଭଳିଆ ନରେନ୍ଦ୍ର ଭାଇ ମୋଦି ବି ସେମିତି କିଛି ଶକ୍ତିଶାଳୀ ହୁଅନ୍ତୁ ଏବଂ ଆମ ଭାରତର ସମ୍ମାନ ରହୁ, ଅକ୍ଷୁଣ୍ଣ ରହୁ। ଭାରତୀୟ ନାରୀମାନଙ୍କର ଯେଉଁ ପୂର୍ବରୁ ଯେଉଁ ଗୌରବ କାହାଣୀ ସବୁ ଗାଥା ଅଛି, ସେ ଗାଥା ପୁଣି ଥରେ ରିପିଟ୍ ହେଉଛି। ସେ ସିନା ସାଙ୍ଗରେ ନାହାନ୍ତି, ସେ ହୁଏତ ଫାୟାରିଂ କରିନାହାନ୍ତି, କିନ୍ତୁ ପଛପଟରେ ଥାଇକି ସେମାନେ ଉତ୍ସାହ ଯୋଗେଇଛନ୍ତି, ଯେଉଁ ଶକ୍ତି ଯୋଗେଇଛନ୍ତି, ସେଇଟା ବି ବହୁତ ବଡ଼ କଥା। ମୁଁ ଦେଖୁଥିଲି ଟିଭିରେ ଯେଉଁମାନଙ୍କର ସ୍ୱାମୀମାନେ ଯାଇଛନ୍ତି ତାଙ୍କୁ ପଚରା ହେଉଥିଲା, ଜଣେ କହୁଥିଲେ ମୁଁ ରାତି 2ଟା ବେଳରୁ ମୋବାଇଲ ଧରିଛି ଏବଂ ମୋ ସ୍ୱାମୀଙ୍କର ଫଟୋ ଧରିକି ମୁଁ କାନ୍ଦୁଥିଲି, ଆଉ ମୋତେ ସନ୍ତୋଷ ଲାଗିଲା ଯେ ହଁ କିଛି ହେଲା। ସେଇଟା ବହୁତ ବଡ଼ କଥା।
ମ୍ୟାମ୍, ଆପଣ କ'ଣ କହିବେ? ଗର୍ବ ଯେତିକି, ନାଁଟା ଆମକୁ ବହୁତ କିଛି ଏନର୍ଜି ଦେଉଛି ଯେ ଅପରେସନ୍ ସିନ୍ଦୂର, କ'ଣ କହିବେ ଆଜି ଆପଣଙ୍କୁ କେମିତି ଲାଗୁଛି?
ଭାଇ ନମସ୍କାର।
ଅପରେସନ୍ ସିନ୍ଦୂର ଯଥାର୍ଥରେ ସିନ୍ଦୁରର ମର୍ଯ୍ୟାଦା ରଖିଛି। ମୁଁ ବି କିଛି ଦିନ ତଳେ କାଶ୍ମୀର ଯାଇଥିଲି, ଆଉ ତାପରେ ପରେ ଏଇ ଘଟଣାଟା ମୋତେ ବହୁତ ଦୁଃଖିତ କରିଥିଲା। ଆଉ ସ୍ତ୍ରୀମାନଙ୍କ ଆଗରେ ଧର୍ମ ପଚାରିକି ତାଙ୍କ ସ୍ୱାମୀମାନଙ୍କୁ ସିନ୍ଦୁର ମାନେ ମାରି ଦିଆଗଲା। ମାନେ ସିନ୍ଦୁର ଆଉ ସ୍ୱାମୀ ଦୁଇଟା ଯାକ ପରିପୂରକ। ତେଣୁ ତାଙ୍କ ସାମ୍ନାରେ ମାନେ ସ୍ତ୍ରୀଟା ଦେଖୁଛି ତାଙ୍କ ସାମ୍ନାରେ ଯେମିତି ସ୍ୱାମୀମାନଙ୍କୁ ମାରି ଦିଆଗଲା, ୟାକୁ ବର୍ଣ୍ଣନା କରିବା ପାଇଁ ଏତେ ବର୍ବରୋଚିତ କାଣ୍ଡ ଯେ ୟାକୁ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଭାଷାର ଅଭାବ। କିନ୍ତୁ କାଲି ରାତିରେ ଯେଉଁ ଅପରେସନ୍ ସିନ୍ଦୂର ହେଇଛି, ସେଥିପାଇଁ ଆମେ ଆନ୍ତର୍ଜାତୀୟ ସ୍ତରରେ ବି ଏହାର ଜବାବର ଉତ୍ତର ଦିଆଗଲା। ଯେଉଁ ଟେରରିଷ୍ଟ ପହଲଗାମ ଟେରରିଷ୍ଟ ଆଟାକ୍ର ଜବାବ ଦିଆଗଲା ଅପରେସନ୍ ସିନ୍ଦୂର। We are so proud of Indian Army. ବହୁତ ବହୁତ ଧନ୍ୟବାଦ।
ମ୍ୟାମ୍, କ'ଣ କହିବେ, ସନ୍ତୋଷ?
ଆକ୍ଚୁଆଲି ଦେଖିବାକୁ ଗଲେ ସେମାନେ ଯେମିତି ନିର୍ଦ୍ଦୟ ଭାବରେ ଅତ୍ୟାଚାର କରିକି ମାରିଥିଲେ, ତାଙ୍କୁ ଠିକ୍ ଭାବେ ଆମେ ଉପଯୁକ୍ତ ଶାସ୍ତି ଭାରତ ତରଫରୁ ଦେଇପାରୁଛୁ। ସେଥିପାଇଁ ଆମର ଜଳବାହିନୀ, ସ୍ଥଳବାହିନୀ, ବାୟୁସେନା ବାହିନୀକୁ ଅଶେଷ ଧନ୍ୟବାଦ। ତାଙ୍କୁ ଯେଉଁ ଅଣ୍ଟା ଭାଙ୍ଗିଦେବା ବୋଲି ଗୋଟେ ୱାର୍ଡ଼ ଆମର ଉଠିଥିଲା, ଠିକ୍ ଅଣ୍ଟା ଭାଙ୍ଗିବାଟା ଶୁରୁଆତ ହେଇଛି। ଆଗକୁ କ'ଣ ହେଉଛି ସେ ଦେଖନ୍ତୁ, କାରଣ ଧର୍ମର ଜୟ ଅଛି। କେବେ ଅସତ୍ୟ ଅଧର୍ମର ମାନେ ଇଏ ପରିପ୍ରକାଶ ହେଇପାରିବନି। ଧର୍ମର ଯୁଗେ ଯୁଗେ ସତ୍ୟ ଆଉ ଧର୍ମର ଜୟ, ଯେଉଁଟାକି truth is always truth and always it wins. ସବୁବେଳେ ସତ୍ୟର ଜୟ ଅଛି। ଆଜି ସତ୍ୟର ଜୟ। ଭାରତ ସବୁବେଳେ ଧର୍ମପଥରେ ଚାଲିଛି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ, all men are equal. ଆମର ଏଠି ରିଲିଜିଅନ୍ ସିଷ୍ଟମ୍ ନାହିଁ। ଯେହେତୁ ଆମେ ଧର୍ମକୁ ଦେଖୁନୁ, ସମସ୍ତେ ଇକ୍ୱାଲ୍ ହେଇକି ରହୁଛୁ, ଆମ ଭିତରେ ଭାଇଚାରା ରହିଛି। We have no caste system. ସେଇ ଜାଗାରେ ଯଦି ଆଜି ସିନ୍ଦୁର ପୋଛା ହେଉଛି ହିନ୍ଦୁ ନାରୀଙ୍କ ମାନେ ମସ୍ତକରୁ, ସେଇଟା ସବୁଠୁ ଦଣ୍ଡନୀୟ ଥିଲା। ସେଥିପାଇଁ ଆଜି ଯେଉଁ ମୋଦିଜୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦି ଯାହା କରିଛନ୍ତି, ତାଙ୍କୁ ଆମେ କୋଟି କୋଟି ପ୍ରଣାମ ଜଣାଉଛୁ। ଏମିତି ହଉ, ଆଉ ଆଗାମୀ ସେ କେବେ ସାହସ ନ କରୁ ଆମ ଭାରତକୁ କୌଣସି ପଦକ୍ଷେପ ନେବ କିମ୍ବା ଅତ୍ୟାଚାର କରିବ, ଆମେ ତାର ଦୃଢ଼ ମୁକାବିଲା କରିବୁ। ଏହା ଆମର ଓଥ ସମସ୍ତଙ୍କ ତରଫରୁ ରହୁଛି।
ମ୍ୟାମ୍, 27 ଜଣ ମହିଳାଙ୍କ ଭିତରୁ ଅନେକ ଏମିତି ଅଛନ୍ତି ଯେଉଁମାନଙ୍କର ସିନ୍ଦୁର ପୋଛି ହେଇଯାଇଥିଲା, ସେମାନେ ଆଜି କାନ୍ଦୁଥିଲେ, ସେମାନେ ସେବେ କାନ୍ଦୁଥିଲେ। ଆଜିର ଆକ୍ରମଣ ପରେ ସେମାନଙ୍କ ମନରେ କ'ଣ ଭାବ ଥିବ ଆପଣ ଶୁଣି ସାରିଛନ୍ତି, କିନ୍ତୁ ଆପଣ ବି ଜଣେ ବ୍ୟକ୍ତିଗତ ଭାବେ ମହିଳା, ଏ ବିଜୟ, ଏଇ ଅପରେସନ୍ ସିନ୍ଦୁରଟା ଆପଣଙ୍କୁ କେତେ ଆତ୍ମସନ୍ତୋଷ ଦେଉଛି?
ମାନେ ସେଇଟା ତ ୱାର୍ଡ଼ରେ ତ କହିହେବନି, ଏଇଟା ହେଉଛି feeling, how you feel about the incident, okay? So I can't say anything because I'm getting very emotional because the government has taken such a right step in the right time. It took 22nd last month it happened, and last night it happened, the surgical strike has happened. But they took such a long time to do this because you have to be with so many countries and all before attacking any place. Because ତ ମୋତେ ଭଲ ଲାଗିଲା କି ଆମର ପ୍ରାଇମ୍ ମିନିଷ୍ଟର ମାନେ ହି ଫେଲ୍ଟ ଇଟ୍ କି what is the pain the ladies are going on.
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ଯେତେବେଳେ ମିଡ଼ିଆକୁ ଆଡ୍ରେସ୍ କରାହେଉଥିଲା, ଦୁଇ ଜଣ ମହିଳା ଅଫିସର ହିଁ ୟାକୁ ଆଡ୍ରେସ୍ କରୁଥିଲେ। ସିନ୍ଦୁରର ଜବାବ ସେଦିନ ଜଣେ ମହିଳା କାନ୍ଦି କାନ୍ଦି ଗଣମାଧ୍ୟମକୁ କହିଥିଲେ ଯେ ମୋ ସ୍ୱାମୀକୁ କେମିତି ଗୁଳି ମାରି ଦିଆଗଲା। ଆଜି ଦୁଇ ଜଣ ଲେଡି ଆର୍ମି ଅଫିସର ସିଏ ମଧ୍ୟ ଆଜି ମିଡ଼ିଆକୁ ଆଡ୍ରେସ୍ କରୁଥିଲେ। ପୁରା ଅପରେସନ୍ ସିନ୍ଦୂର, ଲେଡି ଅଫିସରଙ୍କୁ ସାମ୍ନା ଆଣିବା, କ'ଣ କହିବେ? ପୁରା ଗୋଟେ ପ୍ଲାନ୍ ହେଇଛି।
ହଁ, it is a plan, it is a significant Sindoor because ସିନ୍ଦୂର, ସେ ଯେଉଁ କହିଲେ ମୋର ଜଣେ ସାଙ୍ଗ କି ସିନ୍ଦୂର is a emotional attachment, it is not anything else. So when you see କି ପଏଣ୍ଟ ବ୍ଲାଙ୍କ ତମେ ମାରୁଛ ହଜବେଣ୍ଡ ମାନଙ୍କୁ, ତମ ସିନ୍ଦୁର ଗଲା। ତ ତେଣୁ ମୋଦି ମାନେ ଏଇଟାକୁ ଭଲରେ ନାଁ ଦେଇଛନ୍ତି କି ସିନ୍ଦୁର operation. So it is appropriate and I think आगे क्या होगा, we'll just wait and watch.
ଶୁଣୁଥିଲେ ଯେ ପ୍ରତି ମହିଳା, ପ୍ରତି ଭାରତୀୟ, ପ୍ରତିଟି ଲୋକ ଆଜି ଗର୍ବ କରୁଛନ୍ତି। ଗର୍ବ ଏଥିପାଇଁ ନୁହେଁ ଯେ ଭାରତ ଆକ୍ରମଣ କରିଛି, ଭାରତ ତ ଆଗରୁ ଅନେକ ଆକ୍ରମଣ କରିଛି, କିନ୍ତୁ ଏବେ ଯେଉଁ ଅପରେସନରେ ଥିଲା ଅପରେସନ୍ ସିନ୍ଦୂର, ଅପରେସନ୍ ଗୋଟିଏ ପଟେ ରହିଲା ଆକ୍ରମଣର ପ୍ରତୀକ, ସିନ୍ଦୂର ହେଉଛି ଇମୋସନ୍ ବା ଆବେଗର ପ୍ରତୀକ। ଯେତେବେଳେ ଆକ୍ରମଣ ସହିତ ଆବେଗ ମିଶିଯାଏ, ସେତେବେଳେ ଭାରତ କିଛି ବି କରିପାରେ ଏବଂ ନିଜ ଦେଶକୁ, ନିଜ ନାଗରିକଙ୍କୁ ନ୍ୟାୟ ଦେବା ପାଇଁ ସେ କୌଣସି ବି ପଦକ୍ଷେପ ନେଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।